ଶତ୍ରୁଘ୍ନ, ବାତ୍ୟା ୟାସ୍ କୁହାଯାଉଛି ମଧ୍ୟାହ୍ନ ବେଳକୁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏବେ ବାଲେଶ୍ୱର ଚିତ୍ର ଆମେ ଦେଖୁଥିଲୁ, ପ୍ରବଳ ବର୍ଷା ସାଙ୍ଗକୁ ଝଟକାରେ ପବନ ମଧ୍ୟ ମାରୁଛି। ଆପଣ କ'ଣ କହିବେ, ପାରାଦୀପର ବର୍ତ୍ତମାନ ସମୟରେ ପାଗ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତାର ତାଣ୍ଡବ ରଚିବା ଆରମ୍ଭ ହେଲାଣି। କାରଣ ଯାହା କୁହାଯାଉଥିଲା ଯେ ଲ୍ୟାଣ୍ଡଫଲ୍ ପୂର୍ବରୁ 6 ଘଣ୍ଟା ଏବଂ ଲ୍ୟାଣ୍ଡଫଲ୍ ପରେ ମଧ୍ୟ 6 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରକୋପ ରହିବ, ତ ବର୍ତ୍ତମାନ ଧୀରେ ଧୀରେ ଦେଖିବେ ପାରାଦୀପରେ ବର୍ଷା ସମେତ ପବନର ବେଗ ମଧ୍ୟ ଅଧିକ ହେଲାଣି। ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବି ସାମ୍ନାର, ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ପବନର ବେଗ ଧୀରେ ଧୀରେ ସ୍ପଷ୍ଟ ହେଉଛି, ଅଧିକରୁ ଅଧିକ ପବନ ବେଗ ବଢ଼ୁଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ତ ଦେଖନ୍ତୁ, ଏ ଯେଉଁ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ, ଇଏ ଗଛକୁ ଦେଖିଲେ ବା ଏ ରାସ୍ତାକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ଧୀରେ ଧୀରେ ପବନର ବେଗ। ଗତ କାଲି ରାତି ତମାମ ପାରାଦୀପରେ ବର୍ଷା ହେଇଛି, ଯାହା ରେକର୍ଡ କରାଯାଇଛି 14 ସେଣ୍ଟିମିଟର ପାଖାପାଖି ବର୍ଷା କେବଳ ପାରାଦୀପରେ ରେକର୍ଡ କରାଯାଇଛି। ତ ବର୍ଷାର ପରିମାଣ ଏଠି ଅଧିକ ରହୁଛି ଏବଂ ତୁହାକୁ ତୁହା ପବନ ଯେଉଁ କୁହାଯାଉଥିଲା ଗଷ୍ଟିଂ ୱିଣ୍ଡସ୍, ତ ନିଶ୍ଚିତ ଭାବରେ ସେଇ ପବନ ଅଧିକରୁ ଅଧିକ ହେଉଛି। ଝଟକା ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏ ଚିତ୍ର ଦେଖୁଛନ୍ତି ରାସ୍ତା ସମୁଦ୍ର କୂଳ ନିକଟରେ, ତ ଧୀରେ ଧୀରେ ଅଧିକରୁ ଅଧିକ ପବନ ବେଗ ଧୀରେ ଧୀରେ ବଢ଼ୁଛି। ତ ବର୍ତ୍ତମାନ ଯଦି ଆମେ ଆକଳନ କରିବା, ଯାହା ସ୍ଥାନୀୟ ମେଟ୍ ଅଫିସରୁ ଯାହା ସୂଚନା ଆସୁଛି ଯେ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ତ ବର୍ତ୍ତମାନ କିଛି ଅଞ୍ଚଳ ପୁରା ଜଳାର୍ଣ୍ଣବ ମଧ୍ୟ ହେଲାଣି, ତଳିଆ ଅଞ୍ଚଳ ରହିଛି। ବର୍ଷା ପାଣି ଯେହେତୁ ରାତି ତମାମ ବର୍ଷା ହେଇଛି, ତ ବର୍ତ୍ତମାନ କିଛି ଅଞ୍ଚଳ ଜଳମଗ୍ନ ମଧ୍ୟ ହେଲାଣି। ତ ଯେଉଁ ବସ୍ତି ଅଞ୍ଚଳ ରହିଛି, ସେ ବସ୍ତି ଅଞ୍ଚଳରୁ କାଲି ରାତିରୁ ପାଖାପାଖି ସମସ୍ତ ଲୋକ, ଯେଉଁ ଅଳ୍ପ ଲୋକଙ୍କୁ କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ସବୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ସମୁଦ୍ର କୂଳର ଚିତ୍ର। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଭୟଙ୍କର ଦେଖାଯାଉଛି ସମୁଦ୍ର, ତା ସହିତ ରାସ୍ତାଘାଟ। ଏବଂ ରାତିରେ ଆମେ ଯେତେବେଳେ ଦେଖେଇଥିଲୁ, ରାତିରେ ପ୍ରବଳ ବର୍ଷା ସମେତ ପବନର ବେଗ ମଧ୍ୟ ଅଧିକ ହେଇଥିଲା ଏବଂ ଗଛ ଯେଉଁ ସହର ଭିତରେ କିଛି ଗଛ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ଧୀରେ ଧୀରେ ବୃଦ୍ଧି ପାଉଛି। ତ ସମୁଦ୍ର କୂଳ ଆପଣ ଦେଖିବେ, ଷଣ୍ଢକୁଦ ବସ୍ତି ହେଉଛି ଅତି ସମ୍ବେଦନଶୀଳ ଅଞ୍ଚଳ, ସବୁ ଠାରୁ ଅଧିକ ସମ୍ବେଦନଶୀଳ ରହିଛି। ତ ନିଶ୍ଚିତ ଭାବରେ ସେଇ ବସ୍ତିର ପ୍ରଭାବ ଅଧିକରୁ ଅଧିକ ପଡ଼ିବ। ଯଦିଓ SRC କିଛି ସମୟ ପୂର୍ବରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଲ୍ୟାଣ୍ଡଫଲ୍ର ସମୟ ଟିକେ ବିଳମ୍ବ ହୋଇପାରେ, ଯେହେତୁ ତାର ସମୁଦ୍ରରେ ଗତି ଧୀରେ ଧୀରେ କମିଯାଉଛି, ତ ନିଶ୍ଚିତ ତାର ଲ୍ୟାଣ୍ଡଫଲ୍ର ସମୟ ଟିକେ ବିଳମ୍ବ ହୋଇପାରେ। ସେଥିପାଇଁ ବର୍ତ୍ତମାନ କୁହାଯାଇଛି ଯେ ଯେଉଁ ଅଧିକ ସମୟ ସେ ସମୁଦ୍ରରେ ରହିବ, ଅଧିକ ବଳ ଗୋଟେଇବ। ତ ନିଶ୍ଚିତ ଭାବରେ ଦେଖିବେ ସବୁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ଯେ ସବୁ ଲୋକଙ୍କର ଜୀବନ ହେଉଛି ମୂଲ୍ୟବାନ, ତେଣୁକରି ସବୁ ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ସେ ନେଇକି ଗତକାଲି ରାତି ତମାମ ପୋଲିସ ଏ ବସ୍ତିର ଅଞ୍ଚଳରେ ଜଗି ରହିଥିଲା ଏବଂ ଯେଉଁ ଲୋକ ପୋଲିସର ସାମ୍ନାରେ ପଡ଼ୁଥିଲେ ସେମାନେ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଉଥିଲେ। ତ ବର୍ତ୍ତମାନ ଯେହେତୁ ବର୍ଷା ଏବଂ ତା ସହିତ ପବନର ବେଗ ଧୀରେ ଧୀରେ ବୃଦ୍ଧି ହେଉଛି, ଯେଉଁ ବସ୍ତି ଅଞ୍ଚଳର ଲୋକମାନେ ଭୟଭୀତ ଥିଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଅଧିକାଂଶ ଲୋକ ଚାଲି ଯାଇଛନ୍ତି। ବସ୍ତି ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି, କିନ୍ତୁ ବର୍ତ୍ତମାନ ସେତେ କ୍ଷୟକ୍ଷତି ଘଟାଇ ନାହିଁ। ତ ଯେତିକି ସମୟ ପାଖେଇ ଆସୁଛି, ଯେତିକି ତାର ପ୍ରକୋପ ବଢ଼ୁଛି ଧୀରେ ଧୀରେ। ଏଇ ଯେଉଁ ବସ୍ତି ଅଞ୍ଚଳ ଆପଣ ଦେଖୁଥିବେ, ଇଏ ହେଉଛି ଷଣ୍ଢକୁଦ ବସ୍ତି, ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ତ ଲୋକଙ୍କର କାଁ ଭାଁ ଯାତାୟାତ ରହିଛି, ଯେହେତୁ ଅଧିକରୁ ଅଧିକ ଲୋକ ଏଇ ଜାଗାରେ ରୁହନ୍ତି, ସେଥିପାଇଁ ସମସ୍ତଙ୍କର ଜିଲ୍ଲା ପ୍ରଶାସନର ସବୁ ଅଧିକାରୀଙ୍କର ଏଇ ଫୋକସ୍ ରହିଛି ଏଇ ବସ୍ତି ଉପରେ। ତ ସମସ୍ତେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହେଇନାହିଁ, ଯଦିଓ କାଁ ଭାଁ ଘର ଚାଳ ଛପର ଉଡ଼ିଯାଇଛି, ତେବେ କୌଣସି କ୍ଷତି ହେଇନାହିଁ। ତ ଧୀରେ ଧୀରେ ଯେହେତୁ ତାର ନିକଟତର ହେଉଛି ପାରାଦୀପ ସମୁଦ୍ର କୂଳର, ତ ନିଶ୍ଚିତ ଚିତ୍ର ରଖି ଦେଖିବା ପାଇଁ ଚାହିଁବି। କିଛି ଯେଉଁ ଘର ଗୁଡ଼ିକ ଥିଲା ଦେଖିବେ, ବର୍ତ୍ତମାନ ଘର ଭାଙ୍ଗି ଯାଇଛି, ଚାଳ ଜରି ଯେଉଁ ପାଲ ରହିଛି ସେ ଜରି ପାଲ ଉଡ଼ିଯାଇଛି। ଆପଣ ଦେଖନ୍ତୁ, ଇଏ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଇଏ ହେଉଛି ଷଣ୍ଢକୁଦ ବସ୍ତିର ଘର। ଆପଣ ଦେଖିବେ, ଆମେ ଗତକାଲି ଏଇ ଜାଗାରେ ଥିଲୁ, କିଛି ଏଇ ଘର ଗୁଡ଼ିକ ଲୋକମାନେ ସଜାଡ଼ୁଥିଲେ ଏବଂ ବାନ୍ଧିକି ରଖିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଜରି ପାଲ ଉଡ଼ିଯାଇଛି ଏବଂ ଘରଟି ସମ୍ପୂର୍ଣ୍ଣ ତଳେ ଶୋଇପଡ଼ିଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଚିତ୍ର ଦେଖାଉଛି ମୁଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍, ଆପଣ ଦେଖନ୍ତୁ, ଇଏ ହେଉଛି ଷଣ୍ଢକୁଦ ବସ୍ତିର ଭିଜୁଆଲ ତ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଉଡ଼ି ଯାଇଛି, ଜରି ପାଲ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଛି। ଯଦି ଏଇ ଘରେ ଲୋକ ରହିଥାନ୍ତେ ତ ନିଶ୍ଚିତ ଭାବରେ କିଛି ନା କିଛି କ୍ଷୟକ୍ଷତି ହେଇଥାନ୍ତା। ତ ବର୍ତ୍ତମାନ ଏଇଭଳି ଅନେକ ଘର ରହିଛି ବସ୍ତି ଭିତର ଆଡ଼କୁ। ଯେହେତୁ ପବନର ବେଗ ଧୀରେ ଧୀରେ ବଢ଼ୁଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି, ତ ଆମେ ସେଇ ଭିତରକୁ ଯିବା ସମ୍ଭବ ହେଉନି। କିନ୍ତୁ ଆପଣ ଏଇ ଚିତ୍ର ଦେଖିକି ଅନୁମାନ କରୁଥିବେ ଯେ ଧୀରେ ଧୀରେ ପବନର ବେଗ ସାଙ୍ଗକୁ ଏଇ ଯେଉଁ ଘର କ୍ଷୟକ୍ଷତି ହେବା କଥା ଧୀରେ ଧୀରେ ବୃଦ୍ଧି ପାଉଛି।